ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ତ ଆପଣମାନଙ୍କୁ ଦେଖେଇଥିଲି ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର, ଆଉ ଆଜି ଦେଖିବା କୋଣାର୍କ ମନ୍ଦିର। ଆଉ ବର୍ତ୍ତମାନ ଆମେ କୋଣାର୍କ ମନ୍ଦିର ବାହାରିଲୁ, କୋଣାର୍କ ମନ୍ଦିରରେ ଆସି ପହଞ୍ଚିଗଲୁ। ଆଉ କୋଣାର୍କ ମନ୍ଦିରର ଇତିହାସ ବିଷୟରେ ଆଜି ଆମେ ଜାଣିବା। ପୃଥିବୀର ସବୁଠାରୁ କୋଣାର୍କ ମନ୍ଦିର ହେଉଛି ଆମର ବହୁତ ପ୍ରସିଦ୍ଧ। ପ୍ରାୟ 750 ବର୍ଷରୁ ଏଇ ମନ୍ଦିର ପୁରୁଣା ମନ୍ଦିର ଅଟେ। ତ ଚାଲନ୍ତୁ ଜାଣିବା କୋଣାର୍କ ମନ୍ଦିର ବିଷୟରେ। ଏକ ପୌରାଣିକ କଥା ଅନୁସାରେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବକୁ ଏକ ଭୟଙ୍କର ରୋଗର ଶିକାର ହୋଇଥିଲା ଏବଂ ଋଷି କଶ୍ୟପ ତାଙ୍କୁ ଏହି ରୋଗରୁ ମୁକ୍ତି ପାଇବା ପାଇଁ ସୂର୍ଯ୍ୟଦେବଙ୍କୁ ପ୍ରାର୍ଥନା କରିବା ପାଇଁ କହିଲେ, କାରଣ ସୂର୍ଯ୍ୟଦେବ ସବୁ ରୋଗର ନିରାକରଣ କରିଥାନ୍ତି। ଶାମ୍ବ ମିତ୍ର ନଦୀ କୂଳରେ, ଶାମ୍ବ କ'ଣ କଲେ ନା ମିତ୍ର ନଦୀ ବର୍ଣ୍ଣରେ 12 ବର୍ଷ ଯାଏ ଚନ୍ଦ୍ରଭାଗା ନଦୀ କୂଳରେ ତପସ୍ୟା କଲେ ଏବଂ ସୂର୍ଯ୍ୟଦେବଙ୍କୁ ପ୍ରଶଂସା କଲେ। ତାପରେ ପ୍ରସନ୍ନ କରିଥିଲେ। ଆଉ ମଝିରେ ମଝିରେ ମୋ ଟିକେ ପାଟି ଲାଗିଯାଉଛି, କ୍ଷମା କରୁଥିବେ, ଆଉ ଟିକେ ଭୁଲ ହେଇଯାଉଛି। ସୂର୍ଯ୍ୟଦେବ ମଧ୍ୟ ଶାମ୍ବକୁ ଅଭିଶପ୍ତ ଜୀବନରୁ ମୁକ୍ତି କରିଥିଲେ ଏବଂ ଏହାପରେ ଶାମ୍ବ ସୂର୍ଯ୍ୟଦେବଙ୍କର ଏକ ମନ୍ଦିର ନିର୍ମାଣ କରିବା ପାଇଁ ସ୍ଥିର କରିଥିଲେ। ତ ସେଇ ମନ୍ଦିରଟି ହେଉଛି କ'ଣ? କୋଣାର୍କ ମନ୍ଦିର। କୋଣାର୍କ ମନ୍ଦିରଟି ଏମିତି ଜାଗାରେ ତିଆରି ହୋଇଛି କି ସୂର୍ଯ୍ୟଙ୍କ କିରଣ ପ୍ରଥମେ ପୂର୍ବ ଦିଗରେ କିରଣ ପଡ଼ିଥାଏ ଏବଂ ଐତିହାସିକ କଥା ଅନୁସାରେ କୋଣାର୍କ ସୂର୍ଯ୍ୟ ମନ୍ଦିରଟି ପ୍ରାୟ 700 ବର୍ଷ ପୂର୍ବରୁ ଉର୍ଦ୍ଧ୍ୱ ପୁରୁଣା ଅଟେ। ଆମ ଓଡ଼ିଶାର କମ୍ ଏବଂ ସଂସ୍କୃତରେ ନିପୁଣ ଏଇ କୋଣାର୍କ ମନ୍ଦିରଟି ଗୋଟେ ରଥ ଆକୃତିର ହିଁ ଦେଖାଯାଇଥାଏ। କୋଣାର୍କ ମନ୍ଦିର ପଛରେ ମଧ୍ୟ ଅନେକ ଅନ୍ୟ ଏକ କିମ୍ବଦନ୍ତୀ ରହିଛି। କୋଣାର୍କ ମନ୍ଦିର ପଛରେ 1200 ବଢ଼େଇ ଲାଗିଥିଲେ, କିନ୍ତୁ ସେଇଟାକୁ ସେମାନେ କରିପାରିନଥିଲେ। କିନ୍ତୁ ବିଶୁ ମହାରଣାଙ୍କର ପୁଅ ଧରମା ଏଇ ଯେଉଁ କୋଣାର୍କ ମନ୍ଦିରଟାକୁ ତିଆରି କରିଥିଲେ। ଯେତେବେଳେ ଦେଖିଲେ କି 1200 ବଢ଼େଇ ଏଇ କୋଣାର୍କ ମନ୍ଦିର ତିଆରି କରିପାରିଲେ ସତ, କିନ୍ତୁ ତା'ର ଚୁଳି ମାରି ପାରିଲେ ନାହିଁ। ଯେତେଥର ଚୁଳି ମାରୁଥାନ୍ତି ସେ କ'ଣ ହେଉଥାଏ ନା ସେ ଖସି ପଡ଼ୁଥାଏ। ତ ସେଥିପାଇଁ ସେ କ'ଣ କଲେ ନା ଧରମା ଏଇ କାମଟିକୁ ସମ୍ପୂର୍ଣ୍ଣ କରିଥିଲେ। ଧରମା ଯେତେବେଳେ ପ୍ରଜାମାନେ ଜାଣିଲେ ଆଉ ସେ 1200 ବଢ଼େଇ ମାନେ ବି ଜାଣିଲେ, ଆମେ ଏତେ ବଢ଼େଇ ମାନେ ମିଶିକି ଯେଉଁଟା କରି ନ ପାରିଥିଲୁ, ଧରମା ସେଇଟା ରାତି ଭିତରେ, ଗୋଟେ ରାତି ଭିତରେ କରିଦେଲା। ତ ରାଜା ଏ କଥା ଜାଣିଲେ 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ ରାତି ପାଇଲେ। ସେଥିପାଇଁ ଧରମା କ'ଣ ଭାବିଲା ନା କହିଲା, ମୋ ଜୀବନଟା ବଡ଼ ନା 1200 ବଢ଼େଇଙ୍କର ଜୀବନଟା ବଡ଼? ସେଥିପାଇଁ ସେ ମନ୍ଦିରର ଚୁଳି ମାରିକି କୋଣାର୍କ ମନ୍ଦିର ତଳକୁ, ସମୁଦ୍ର ଥିଲା ନା ସେତେବେଳେ, ଏବେ ସିନା ସମୁଦ୍ର ବହୁତ କୋଣାର୍କଠୁ ଦୂରେଇ ଯାଇଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କୋଣାର୍କ ମନ୍ଦିରଠୁ ସମୁଦ୍ର କ'ଣ ପାଇଁ ଦୂରେଇ ଯାଇଛି। ତ ସେ କ'ଣ କରିଥିଲେ ନା ଡିଆଁ ମାରି ଦେଇଥିଲେ। ତ ବର୍ତ୍ତମାନ ଆପଣଙ୍କୁ ତ ମୁଁ ଜଣାଇଲି କୋଣାର୍କ ମନ୍ଦିରର ରହସ୍ୟ। ତ ଫାଇନାଲି ଆମେ ଟିକେଟ୍ କାଟି ଦେଇଛୁ ଆଉ ଟିକେଟ୍ କାଟି ଦେଇକିନା ପଳେଇ ଆସିଛୁ କୋଣାର୍କ ମନ୍ଦିର। ଆଉ ଏଇଠି ତ ସବୁ ଫଟୋଗ୍ରାଫର ମାନେ ରହିଛନ୍ତି, ଆଉ ଗୋଟେ ଫଟୋ ଉଠେଇଦେବେ ଯେ 100 200, କାହିଁକିନା ଆମର କ'ଣ ଅଛି କି ଆମ ଫୋନ୍ରେ ତ ଆମେ ଉଠେଇ ପାରିବୁ ନା, ଆମେ ଏତେ ପଇସା ଦେଇ କାହିଁକିନା ଉଠେଇବୁ। ଆଉ ଏତେ ବଢ଼ିଆ ଲାଗୁଥାଏ, ଏତେ ପିସଫୁଲ୍ ଜାଗା। ମନ ଭିତରେ ଯଦି କିଛି ଅପସେଟ୍ ଅଛନ୍ତି ୟା ତ ଆଜିକା ଡେଟ୍ରେ ତ ସମସ୍ତେ ବହୁତ ଅପସେଟ୍ ରହୁଛନ୍ତି, ମୁଁ ଦେଖୁଛି ବହୁତ ପ୍ରାୟ ମାଇଣ୍ଡ ବହୁତ ଅପସେଟ୍ ରହୁଛି, ପଇସା ପତ୍ର କିଛି ଭାବନ୍ତୁନି ଆଜ୍ଞା। ମଣିଷ ଜୀବନ ପାଇଛନ୍ତି, ଭଗବାନ ଦେଇଛନ୍ତି, ଏତେ କଷ୍ଟ ଏତେ ଦୁଃଖ ମଣିଷ ଜୀବନରେ ତ ଲାଗିଛି, ମୋ ଜୀବନରେ ତ ଲାଗେ। ବେଳେବେଳେ ମୁଁ ବି ତ ଭାବେ କାହିଁ ବଞ୍ଚିବାର କ'ଣ ଅଛି, ମଣିଷ ଜୀବନରେ କ'ଣ ଅଛି। ସେଥିପାଇଁ ମୁଁ ବେଳେବେଳେ ବାହାରକୁ ନା ଯାଏ, ବୁଲି ଆସେ, ମାଇଣ୍ଡ ବହୁତ ଫ୍ରେଶ୍ ଲାଗେ, ଭଲ ଲାଗେ। ଆଉ କୋଣାର୍କ ମନ୍ଦିର, ସନ୍ ଟେମ୍ପୁଲ୍, ଆଉ ଯାହା ବି ସବୁ ଆମର ପିକନିକ୍ ସ୍ପଟ୍ କି ମନ୍ଦିର କି ପାର୍କ କି ଆମର ରେଷ୍ଟୁରାଣ୍ଟ କି ଆମର ଯାହା ବି ସି ବିଚ୍ ଅଛି ନା, ଯାଆନ୍ତୁ ବୁଲିକି ଆସନ୍ତୁ, ଆଉ ବହୁତ ବଢ଼ିଆ ଲାଗିବ। ତ ଫାଇନାଲି ଟିକେଟ୍ ଆମେ ଦେଖେଇଦେଲୁ। ତ ମୋତେ କହୁଥିଲେ ମନ୍ଦିର ଭିତରେ ଭିଡ଼ିଓ କରିବା ମନା। ଆରେ ଏ କେମିତି କଥା, ସମସ୍ତେ ତ ଭିଡ଼ିଓ ବନାଉଛନ୍ତି, ମୁଁ ତ ଭିଡ଼ିଓ ବି ବନେଇବି, ମନା କ'ଣ କରୁଛନ୍ତି ଏଠି? ସେ ଦରୱାନ ଭାଇ କହୁଥିଲେ, ଛାଡ଼, ତାଙ୍କ କଥାରେ କ'ଣ ଅଛି, ସେ ବୋଧହୁଏ ଜାଣିନାହାନ୍ତି, ସେଥିପାଇଁ କହିଦେଲେ। ତ ଫାଇନାଲି ଦେଖନ୍ତୁ, ଏଇଠି କେତେ କ୍ୟୁଟ୍ କ୍ୟୁଟ୍ ପିଲା ସବୁ ଏଇଠି ଅଛନ୍ତି। ଆଉ ତାପରେ ମୁଁ ଏଇଠି ଦେଖାଉଛି ଆପଣମାନଙ୍କୁ, ଏଇଠି ଆମର ସବୁ ସୂର୍ଯ୍ୟ ମନ୍ଦିରର କ'ଣ କିସ ହେଇଛି ସେଇଟା ଆପଣମାନେ ଜାଣିବେ। ଏଇଠି ସବୁ ପଢ଼ିକିନା ହିନ୍ଦୀରେ ଆଉ ଇଂଲିଶରେ ଲେଖାଯାଇଛି, ଆଉ ତା ବିଷୟରେ ସବୁ ଜାଣିବେ। ତ କୋଣାର୍କ ମନ୍ଦିରକୁ ଏଣ୍ଟ୍ରି କଲା ଭିତରକୁ ଏଣ୍ଟ୍ରି କଲା ବେଳକୁ ତ ସାଇଡ଼୍ରେ ଗୋଟେ ଅଛି, ସେଇଠି ଆମର ଜାଣିବେ କେମିତି କିସ କ'ଣ ହେଇଥିଲା ସେଇଠି ନାହିଁ। ତ ଆମେ ସେଇଟା ଆସିନଥିଲୁ, ଟିକେଟ୍ ବହୁତ ପଡ଼ିଥିଲା, ପ୍ରାୟ 50-60 ଟଙ୍କା। ତ ସେଥିପାଇଁ ଆମେ ସେଇଟା ଯାଇନଥିଲୁ ଭିତରେ। ବଟ୍ ଆପଣମାନେ କେବେ ଟ୍ରାଏ କରିବେ, ଭିଜିଟ୍ କରିବେ। ତ ଫାଇନାଲି ମୁଁ ଆପଣମାନଙ୍କୁ ଆଜି କୋଣାର୍କ ମନ୍ଦିରର ତାର ପୁରା ଚତୁଃପାର୍ଶ୍ୱର ଦୃଶ୍ୟଟା ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଆପଣମାନେ କେବେ ଆସନ୍ତୁ। ଏ ଭିଡ଼ିଓ ଏଡ଼ିଟିଂ କଲା ଟାଇମ୍ରେ ବି ବେଳେବେଳେ ଫୋନ୍ ଯିଏ ପଳେଇ ଆସେ, ଡିଷ୍ଟର୍ବାନ୍ସ କରିଯାଏ ମାଇଣ୍ଡଟା ପୁରା। କିଏ କ'ଣ ଫୋନ୍ କରି କିଏ କ'ଣ କହିଦେବ। ତ ଛାଡ଼ନ୍ତୁ, ଫାଇନାଲି ମନରୁ ସବୁ ଅଳିଆ ହଟେଇ ଦେବେ। ପାଷ୍ଟ ଅଲୱେଜ୍ ପାଷ୍ଟ, ଯାହା ବିତି ଯାଇଛି ବିତି ଯାଇଛି, କିଛି ଟେନସନ୍ ନାହିଁ, ମନ ଦୁଃଖ କରିବାର ନାହିଁ। ଗୋଟେ ବଢ଼ିଆ ଜାଗାକୁ ଚାଲିଯିବେ, ବୁଲିବେ, ମାଇଣ୍ଡ ଫ୍ରେଶ୍ ହେଇଯିବ। ତ ମଣିଷ ମାତ୍ରକେ ଭୁଲ, ତା ମାନେ କି ଆମେ ପଛ କଥାକୁ ମନେ ପକେଇକି ସବୁବେଳେ କିଛି ନା କିଛି ଭାବୁଥିବା, ମାଇଣ୍ଡ ଅପସେଟ୍ କରୁଥିବା, ସେମିତି ନାହିଁ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ, ସେ ଛାଡ଼ନ୍ତୁ ବେକାରିଆ କଥା। ଆଉ ଏଇଠି ସବୁ ଆସନ୍ତି ଫରେନର୍ ମାନେ, ଆଉ ସମସ୍ତେ ଏଇଠି ଅଲ୍ ଇଣ୍ଡିଆ, ଇଣ୍ଡିଆ ବାହାରୁ ବି ଲୋକ ଆସନ୍ତି। ଆଉ ବହୁତ ସାରା ବିଭିନ୍ନ ଜାତି ଧର୍ମର ଲୋକ ବି ଆସନ୍ତି। ମୁଁ ବି ଦେଖିଛି, ମୁଁ ବି ଯେ ଯାଇଥିଲି ସେଠି ତ ଆମର ବହୁତ ଟାଇପ୍ର ଲୋକ ସବୁ ଆସିଥିଲେ, ମୁଁ ଦେଖିଛି ନା। ଆଉ ବହୁତ ଭଲ ଲାଗିଲା ମୋତେ ବି କୋଣାର୍କ ଟେମ୍ପଲ୍ ମନ୍ଦିର ଭିତରେ। ତ ମନ୍ଦିର ଏଇଠି ତ ସୂର୍ଯ୍ୟ ପୂଜା ପାଆନ୍ତିନି, ସୂର୍ଯ୍ୟ ମନ୍ଦିରରେ ତ ସୂର୍ଯ୍ୟ ରୁହନ୍ତିନି ନା। ଆଉ ତ କିନ୍ତୁ ପ୍ରଥମେ ସକାଳ ସୂର୍ଯ୍ୟ କିରଣଟା ଏଇଠି ହିଁ ପୂର୍ବ ଦିଗରେ ପଡ଼େ। ଆଉ ଏଇସବୁ ମନ୍ଦିରରେ ଦେଖନ୍ତୁ, ଖଣ୍ଡ ଖଣ୍ଡ ସବୁ ପଡ଼ିଲାଣି, ଖସିକିନା ଭାଙ୍ଗିଗଲାଣି ବହୁତ ସାରା। ଏଇଠି ସବୁ କ'ଣ ଚୁମ୍ବକ ସାହାଯ୍ୟରେ ସବୁ ଲାଗିଥିଲା, ସବୁ ମନ୍ଦିରରେ ସବୁ ପଥରରେ ତିଆରି ହୋଇଥିଲା। ଆଉ ମୁଁ ଫାଇନାଲି ବୁଲେଇ ବୁଲେଇକି, ମାନେ ଫାଷ୍ଟରୁ ଲାଷ୍ଟ ବୁଲିକିନା ଆସିବି ମନ୍ଦିରରୁ। ଏତେ ବଡ଼ ମନ୍ଦିରରୁ ମୋତେ ଟାଇମିଂ କିଛି ଲାଗିବ। ତ ମୁଁ ଦେଖେଇବି ଆପଣମାନଙ୍କୁ ଭିଡ଼ିଓଟି ସାରା, ଆପଣମାନେ ନିଶ୍ଚିନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି ଭିଡ଼ିଓଟିକୁ। ଆଉ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, ଜାଣିପାରିବେ। ଆଉ ବହୁତ ସାରା ତ ଲୋକ ଥିଲେ, ପ୍ରାୟ ସବୁବେଳେ ଏମିତି ଲୋକ ହିଁ ଥାଆନ୍ତି ବୋଧେ। ମୁଁ ଭାବୁଛି ଏଇ ଯେଉଁ ଆମର ସବୁ ରହିନି ଓଡ଼ିଶାରେ ସବୁ ମନ୍ଦିର, ପୁରୀ ମନ୍ଦିର, ଜଗନ୍ନାଥ ମନ୍ଦିର, ଏଇଥିରେ ବହୁତ କୋଟି କୋଟି ଟଙ୍କା ଇନକମ୍ ହେଉଥିବ। ମୁଁ ତ ଯେତିକି ଦେଖିଲି, ମୁଁ ତ ବାହାରେ ଏତେ ଜାଗା ଭିଜିଟ୍ କରିନି। ଯେ ଆଗରୁ ଯାହା ଛୋଟବେଳେ ପୁରୀ ମନ୍ଦିର ଥରେ ଆସିଥିଲି, କୋଣାର୍କ ବି ଆସିଥିଲି, ଏତେ ମୋର କିଛି ମନେ ନଥିଲା। ଆଉ ତାପରେ ଏବେ ଯେ ଆସିଲି, ଦେଖୁଛି ସବୁ ବହୁତ କିଛି ପ୍ରଫିଟ୍ ହେଉଛି, ବଟ୍ ଭ୍ୟୁ ତ ବହୁତ ଭଲ ଲାଗୁଥିବ। ଦେଖନ୍ତୁ ମନ୍ଦିରର ଚାରିପାଖର ଭିଡ଼ିଓଟା ମୁଁ ଦେଖାଉଛି। ସେ ଯାହା ବି ହଉ, ଛାଡ଼ନ୍ତୁ ନା, ଆମର ସେମିତି କିଛି କହିବାର ନାହିଁ। ଆପଣଙ୍କୁ ମୁଁ ଭିଡ଼ିଓ ଦେଖାଉଛି, ଦେଖନ୍ତୁ କୋଣାର୍କ ମନ୍ଦିରର ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଦୃଶ୍ୟ, ଆଉ ଏନ୍ଜୟ କରନ୍ତୁ। ମନ ଭିତରେ କିଛି ବି ଦ୍ୱନ୍ଦ୍ୱ ରଖନ୍ତୁ ନାହିଁ। ଆଉ ସମସ୍ତେ ତ ଏଇଠି ବୁଲିକିନା ଦେଖୁଛନ୍ତି। କିଛି ଲୋକ ମତଲବ ଇଏ ମୁଣ୍ଡରେ ଓଢ଼ଣା ଦେଇଛନ୍ତି, ଇଏ କେଉଁଠି ଏକାର ଲୋକ, ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ମୋତେ ତ ଜଣା ନାହିଁ, ଆପଣମାନେ ଜଣାଇବେ। ଆଉ ହଁ, ମୁଁ କ'ଣ କହୁଥିଲି ତ, ଇଏ କିଛି ଯେଉଁ ଫଟୋ ଉଠାଉଛନ୍ତି ଏଇଠି, ସେମାନେ ବହୁତ ପ୍ରଫିଟ୍ କରୁଛନ୍ତି। କିଛି ନାହିଁ, ଫଟୋ ଦୁଇ ଚାରିଟା ଉଠାଇ ଦେଉଛନ୍ତି। ଅଲଗା ଲୋକମାନେ ଯେଉଁମାନେ ଆସୁଛନ୍ତି, ସେମାନେ ତ କିଛି ଜାଣିନାହାନ୍ତି ନା ଆମ ଓଡ଼ିଶା କଲଚର୍ ବିଷୟରେ। ଆମ ଓଡ଼ିଶା କଲଚର୍ ବିଷୟରେ କ'ଣ, ଆମେ ତ ଓଡ଼ିଶାର ଲୋକ ହେଇକି ବି ଆମେ ଏତେ ବି କିଛି ଜାଣିନାହାନ୍ତି, ସେମାନେ କେମିତି ଜାଣିବେ? ତ ସେମାନେ ତାଙ୍କୁ ବହୁତ ଲୁଟୁଛନ୍ତି। ସେମାନେ ତାଙ୍କୁ ଡାକି ଆଣୁଛନ୍ତି, ଆଣିକି କ'ଣ ଏମିତି କିଛି କହୁଛନ୍ତି, ତାପରେ ତାଙ୍କର ଫଟୋ ଉଠେଇ ଦେଇ ବହୁତ ସାରା ଲୁଟୁଛନ୍ତି। ଛାଡ଼ନ୍ତୁ, ଯାହା ବି ହଉ ନା ହଉ, ତାଙ୍କ ପାଖରେ ବି ବହୁତ ପଇସା ଅଛି, ସେମାନେ ବି ଦେଉଛନ୍ତି। ଆଉ ମୁଁ ତ ମୋର ଭିଡ଼ିଓ ବନେଇବାରେ ବ୍ୟସ୍ତ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ କ'ଣ କହିବି ଆଜ୍ଞା, ଭିଡ଼ିଓରେ ଦେଖନ୍ତୁ। ବହୁତ କଷ୍ଟରେ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରୁଛି, ଯାହା ବି ସବୁ ଯୁଆଡ଼େ ବୁଲିବା ପାଇଁ ଯାଉଛି। ଆଉ ମନ୍ଦିରଟି କେତେ ସୁନ୍ଦର ହେଇଛି, ଆଖି ପାଉନି ମୋର ତ। ମୁଁ ତଳୁ ଥାଇକି ଯେ ଉପରକୁ ଅନଉଥିଲି, ମୋତେ ଆଖି ପାଇଲାନି। ଆଉ ଭଲ ଲାଗିଲା କିନ୍ତୁ ମୋତେ, କିନ୍ତୁ କ'ଣ କରିବା ଆଉ ଫାଇନାଲି।
ଭିଡ଼ିଓଟି ବନେଇଲି, କିଛି ଫଟୋ ସୁଟ୍ କଲି, ଇନଷ୍ଟା ରିଲ୍ସ ବନେଇଲି। ତ ଛୋଟବେଳେ ଦେଖିଥିଲି କି ମନ୍ଦିରକୁ ଆମେ ହାତରେ ଏମିତି ନା ହାତ ଦେଇକି ଫଟୋ ଉଠାନ୍ତି, ତ ମୁଁ ସେଇଟା ଟ୍ରାଏ କରୁଥିଲି, ବଟ୍ ଫାଇନାଲି ଫଟୋ ଉଠିଗଲା। ପୁଣି ଫୋନ୍ ଆସିଗଲା, ସରି ଫର୍ that. ମୁଁ ସେଟାକୁ, ସେ କ୍ଲିପ୍ସଟାକୁ ମୁଁ ଆମର ରଖିଦେଲି, କାଟିଲିନି। ବଟ୍ ବୁଲୁ ବୁଲୁ ଫାଇନାଲି ସନ୍ଧ୍ୟା ହେଇଗଲା ଆଉ ଏତେ ବଢ଼ିଆ ଲାଗୁଥିଲା। ସେଇଠି ମୁଁ ବସିଗଲି ଅଧଘଣ୍ଟା, ମୋତେ ଜମା ବି ଛାଡ଼ିକି ଆସିବାକୁ ଇଚ୍ଛା ହେଉନଥିଲା। ତ ବସିକିନା ବହୁତ ସୁକୁନ ମିଳିଲା ମନ ଭିତରେ। ଆପଣମାନେ ବି ଯାଆନ୍ତୁ, ବୁଲିକିନା ଆସନ୍ତୁ। ଦେଖନ୍ତୁ, ଲାଇଫ୍ରେ ବାହାରକୁ ବାହାରନ୍ତୁ, ନାଇଁ କି ଯେ ଘରେ ରହିବେ ସବୁବେଳେ। ତ ସେଇ ଘରେ ରହୁଛନ୍ତି ନା। ଲାଇଫ୍ରେ କିଛି ପଇସା ରଖନ୍ତୁ, ବାହାରକୁ ଯାଆନ୍ତୁ, ବୁଲନ୍ତୁ, ମାଇଣ୍ଡ ଫ୍ରେଶ୍ କରନ୍ତୁ, ଲାଇଫ୍ଟାକୁ ଏନ୍ଜୟ କରନ୍ତୁ, ଲାଇଫ୍ଟା କ'ଣ ଜାଣନ୍ତୁ। ମୋତେ ବି କିଛି ଜଣା ନଥିଲା। ଫାଇନାଲି ମୁଁ ବି ବାହାରକୁ ଯିବାରେ କିଛି କିଛି ଜାଣୁଛି, ଘରେ ରହିଲେ କିଛି ବି ଜାଣିହେବନି। ତ ଫାଇନାଲି ଆମେ ମନ୍ଦିରର ବୁଲା ସରିଗଲା, ଆସିଲୁ। ଏଇଠି କ'ଣ କିଣିବି ବୋଲି ଭାବୁଥିଲି, କିନ୍ତୁ ପଇସା ନାହିଁ ପାଖରେ। କ'ଣ କରିବା ଆଉ, ବୁଲାବୁଲିରେ ତ ଖର୍ଚ୍ଚ ହେଇଗଲା। ତାପରେ ଏଠି ତ ଲୋକ ତ ପୁରୀ ଲୋକ ପୁରା ଲୁଟି ଦେବେ ବାବାରେ। ଯଦି ତମେ କହିଦେଲ ଓଡ଼ିଶା ଓଡ଼ିଆ ମୁଁ, ତ କିଛି ତମେ ଯେତେ ଆର୍ଗୁମେଣ୍ଟ କରିପାରିବ ଏଇଠି। ଆଉ ଯେ କହିବ ଆମେ ଓଡ଼ିଆ, ତ ସେମାନେ ଭାବି ଦେଉଛନ୍ତି କି ଅଲଗା ଆସୁଛନ୍ତି ନା, ତ ସେଥିପାଇଁ ଲୁଟି ଦେବେ। ଏଇ ଯେଉଁ ମନ୍ଦିରଟା ଆମର, ଏଇଟା ଅର୍କକ୍ଷେତ୍ର ଆମର। ଏଇଠି ମନ୍ଦିର ୟା ଭିତରେ ଗଲେ ଜାଣିପାରିବେ କି କୋଣାର୍କ ମନ୍ଦିରର ଅର୍ଥ ସବୁ କ'ଣ କ'ଣ ସବୁ ଅଛି। ୟା ଭିତରୁ ଯାଇନଥିଲି ନା, ମୁଁ ଜାଣିନଥିଲି ଏତେ କିଛି, ପଇସା ନଥିଲା ପାଖରେ, ସେଥିପାଇଁ ମୁଁ ଯାଇପାରିନଥିଲି। ତ ଫାଇନାଲି ଦେଖନ୍ତୁ, ହଁ, ଆଚ୍ଛା, ମନେ ନଥିଲା, ଇଭିନିଂ ଟାଇମ୍ ବଢ଼ିଆ ଭ୍ୟୁ ଆସେ। ଦେଖନ୍ତୁ କେତେ ସୁନ୍ଦର ମାନେ ଲାଇଟିଂ ଆସେ ନା ଇଭିନିଂ ଟାଇମ୍ରେ ଏଇଠି, ଘଣ୍ଟାଟେ ନା କ'ଣ। ତାପରେ ଆମେ ବୁଲିବାଲିକିନା ପୁଣି ଆମେ ପଳେଇ ଆସିଥିଲୁ। ହଁ, ଆମେ ଗୋଟେ କାର୍ ରିଜର୍ଭ କରିଥିଲୁ, ସେଇଥିରେ ଯାଇଥିଲୁ। ତ ଆମକୁ ତ ଏତେ କିଛି ଜଣା ନଥିଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ ସାଙ୍ଗେ।